Ashok Pati is a genius. ଆଉ ମୁଁ ଏଥିପାଇଁ କହୁନି କି ସେ ନେଇ ଆଣି ଥୋଇବା ଜାଣିଛନ୍ତି। ମୁଁ ଏଥିପାଇଁ କହୁଛି କି ସେ ଗୋଟେ ଫିଲ୍ମର ସକ୍ସେସ୍ ସୂତ୍ର ଜାଣିଛନ୍ତି। ତ ଆଜି ଗୋଟେ ତାଙ୍କ ବିଷୟରେ କଥା ହବା, ତାଙ୍କ ନୂଆ ମୁଭି ପାବର ବିଷୟରେ କଥା ହେବେ କି ସକ୍ସେସ୍ ସୂତ୍ର କଣ ଅଛି ଆଉ ସେ କଣ ସେ କ୍ରାକ୍ କରିଦେଇଛନ୍ତି ସୂତ୍ରଟାକୁ, ଆଜିର ଭିଡ଼ିଓ କଥା ହେବା। ତାପରେ ମୁଁ କହିବାକୁ ଚାହିଁବି କି ଏ ଭିଡ଼ିଓର କ୍ୱାଲିଟି ଆପଣଙ୍କୁ କେମିତି ଲାଗୁଛି, କାରଣ ଏ ଭିଡ଼ିଓଟା ଆଇଫୋନରେ ସୁଟ୍ ହେଉଛି। ତ ଆପଣଙ୍କୁ କ୍ୱାଲିଟି କେମିତି ଲାଗୁଛି, କମେଣ୍ଟ କରି ଜଣେଇଦେବେ। ଯଦି କ୍ୱାଲିଟି ଭଲ ହେଉଛି, ତ ନିଶ୍ଚୟ କଣ୍ଟିନ୍ୟୁ କରିବା। ତ let's start the video. ତ ଆପଣମାନେ ଜାଣିଥିବେ, ଅଶୋକ ପତି ଗୋଟେ ଟପ୍ ଡାଇରେକ୍ଟର ଭିତରେ ଗଣାଯାଏ ଆମ ଅଲିଉଡ ଇଣ୍ଡଷ୍ଟ୍ରି, କାରଣ ସେ ବହୁତ ସାରା ସୁପରହିଟ୍ ଫିଲ୍ମ ଦେଇଛନ୍ତି ଆଉ ସେ ଜାଣିଛନ୍ତି ମୁଭିଟା କେମିତି ହିଟ୍ ହବ ଆଉ ତା ସକ୍ସେସ୍ ଫର୍ମୁଲା କ'ଣ। ଆଉ ସେ ଫର୍ମୁଲାଟାକୁ ସେ ୟୁଜ୍ କରିଛନ୍ତି ଏହି ମୁଭି ତାଙ୍କ ପାବରରେ। ୟେସ୍, ପାବର ବି ସେ ଫର୍ମୁଲାଟାକୁ ୟୁଜ୍ କରାଯାଇଛି ଆଉ ସେ ଫର୍ମୁଲାଟା ଆଜି ଆସିବାକୁ ଯାଉଛି। ଆଉ ସେ ଫର୍ମୁଲା କ'ଣ? ସେ ଫର୍ମୁଲା ହେଉଛି ପାବରର ସଙ୍ଗ ଲାଲ ଟହ ଟହ 2.0। କାରଣ 2 ପଏଣ୍ଟ ମୁଁ କାହିଁକି କହୁଛି? କାରଣ ଫାର୍ଷ୍ଟ ଲାଲ ଟହ ଟହଟା ତାଙ୍କ ନେଇ ଫିଲ୍ମରେ ଆସିଥିଲା ଆଉ ସେଇ ଟାଇମରେ ସେ ଫିଲ୍ମଟା ସୁପରହିଟ୍ ହେଇଥିଲା, ତା ସଙ୍ଗ ସୁପରହିଟ୍ ହେଇଥିଲା ଆଉ ସେ ଫିଲ୍ମଟା ବକ୍ସ ଅଫିସରେ ବହୁତ ସାରା ଭଲ ଭଲ କଲେକ୍ସନ କରିଥିଲା। କେବଳ ସେ ଫିଲ୍ମ ନୁହଁ, ତାଙ୍କର ସେଇ ଟାଇମ୍ ଗୋଟେ ଅଲଗା ହିଁ ଚାର୍ମ ଥିଲା, ଗୋଟେ ଅଲଗା ହିଁ କ୍ରେଜ୍ ଥିଲା। କୌଣସି ମୁଭି ଦେଖିଥିବେ ଆପଣ, ସବୁ ଯାଏ ମୁଭି ସକ୍ସେସ୍ କରିଥିଲା ବକ୍ସ ଅଫିସରେ। କ'ଣ ପାଇଁ? ତାର ଗୋଟେ ମେନ୍ ଜିନିଷ ହେଲା, ଗୋଟେ ମୁଭିର ସକ୍ସେସ୍ ପଛରେ ସେଇଟା ହେଲା ମୁଭିର ସଙ୍ଗ। ୟେସ୍, ଷ୍ଟୋରିର ଗୋଟେ ଜିନିଷ, କିନ୍ତୁ ମୁଭିର ସଙ୍ଗ ଯଦି ହିଟ୍ ହେଇଗଲା ନା, ମୁଭିଟାକୁ ଟିକେ ଆଉ ଟିକେ ଭଲ ରିଚ୍ ମିଳିଯାଏ ଆଉ ଅଧିକ ଲୋକମାନେ ଜାଣିଦିଅନ୍ତି। କାରଣ ମାଲ୍ୟଗିରି ଲୋକ କମ୍ ଦେଖିଥିବେ, ମେ ବି ଲୋକ ଟିକେ ଟ୍ରୋଲ ବି କରିଥିବେ, କିନ୍ତୁ ତାର ସଙ୍ଗ ଧୂଳିଆ ଜନ୍ଦା ସମସ୍ତେ ଶୁଣିଛନ୍ତି, ସମସ୍ତେ ଜାଣିଛନ୍ତି ଏଟା ଫିଲ୍ମ ମାଲ୍ୟଗିରିର। ତା ଧୂଳିଆ ଜନ୍ଦା ସେଇ ଟାଇପ୍ର ହିଟ୍ ହେଇଥିଲା। ଗୋଟେ ସଙ୍ଗଟା ଗୋଟେ ମୁଭିର ପୋଟେନ୍ସିଆଲକୁ ବଢେଇ ଦିଏ ରିଲିଜ ହେବା ପୂର୍ବରୁ, ଆଉ ସେୟା କରିପାରେ ଲାଲ ଟହ ଟହ 2.0। କିନ୍ତୁ ତାକୁ ଟ୍ରୋଲ ବି ଟିକେ ସହିବାକୁ ପଡ଼ିପାରେ, କାରଣ ଗୋଟେ ଲେଜେଣ୍ଡାରୀ ସଙ୍ଗଟାକୁ ଯଦି ରିକ୍ରିଏଟ୍ କରିବାକୁ ଟ୍ରାଏ କରୁଛନ୍ତି, ତ ସେଇଟା ମେ ବି ଟିକେ ଭୁଲ ବି ହେଇପାରେ। କିନ୍ତୁ ଭୁଲ ତ ଯାହା କଥା ଦେଖାଯିବ, କିନ୍ତୁ ନିଶ୍ଚୟ ଏଇଟା ହିଟ୍ ତ ହବ। ଆଉ ହିଟ୍ ହେଲା ପରେ ଏଇ ଗୀତଟା ବାଜିବ, ସେତେବେଳେ ପ୍ରମୋସନ କାହାର ହବ? ଫିଲ୍ମ ପାବରର। ଆଉ ସିଏ ଏ ସିକ୍ରେଟଟାକୁ କ୍ରାକ୍ କରିଦେଉଛନ୍ତି, କାରଣ ଗୋଟେ ମୁଭିର ସକ୍ସେସ୍ ପଛରେ ତା ଗୀତର ବି ହାତ ଥାଏ ବହୁତ। ସେ ଜାଣିଛନ୍ତି ଏ ସଙ୍ଗଟା କିଛି ଏକ୍ସପେରିମେଣ୍ଟ ନୁହଁ, କାରଣ ଏ ସଙ୍ଗଟା ଅଲରେଡି ହିଟ୍ ହେଇସାରିଛି। ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଫର୍ମୁଲା, ଖାଲି କରିବାର ଅଛି ଆଉ ନିଜ ସଙ୍ଗ ସେ ରିକ୍ରିଏଟ୍ କରିଦେଲେ, ଆଉ ଯାହା ଫଳରେ ଗୋଟେ ବହୁତ ହି ଭଲ ହିଟ୍ ସଙ୍ଗ ମିଳିପାରିବ ଆଉ ପାବରକୁ ଏଇଟା ମାଇଲେଜ ଟିକେ ବଢେଇ ଦେବ। ଆଉ ସେଇ ହିସାବରେ ଦେଖିବା, ଧୂଳିଆ ଜନ୍ଦା କଥା କହିବା। ଧୂଳିଆ ଜନ୍ଦା ଗୋଟେ ଟାଇମରେ ଗୋଟେ ରିସ୍କ ଥିଲା କହିପାରିବେ ଆପଣ, ସେଟା ନୂଆ ଟ୍ରେଣ୍ଡ ସେଟ୍ କରିଥିଲା। କିନ୍ତୁ ଏଇଟା ଅଲରେଡି ହିଟ୍ ହେଇକି ଅଛି, ତ ଏଇଟା ନିଶ୍ଚୟ ହିଟ୍ ହେବାର ଚାନ୍ସେସଟା ବଢି ଯାଉଛି। ଆପଣମାନେ ବହୁତ ଟ୍ରୋଲ କରିଥିବେ ନିଶ୍ଚୟ ଅଶୋକ ପତିକୁ ନା, ମୁଭି ଆସିଲେ କମ୍ବିନେସନଟା ବଢିଯାଏ କି ମୁଭିଟା ନିଶ୍ଚୟ କପି ହେଇଥିବ, ଏହା ହେଇଥିବ, ସେ ହେଇଥିବ, ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। କିନ୍ତୁ ତାହା ପରେ ବି ମୁଁ କହିବାକୁ ଚାହିଁବି, ସେ ସକ୍ସେସଫୁଲ ଡାଇରେକ୍ଟର ଭିତରେ ଜଣେ, କାରଣ ତାଙ୍କ ମୁଭି ହିଟ୍ ହୁଏ। କାରଣ ଅଲଗା ଡାଇରେକ୍ଟର ମାନେ ଦେଖିଥିବେ ଆପଣ, ମାନେ ମୁଁ କହୁନି ଭଲ ମୁଭି କି ଖରାପ ମୁଭି, ମୁଁ କହୁଛି ହିଟ୍ ହୁଏ, ପ୍ରଡ୍ୟୁସରକୁ ପଇସା ଆସେ, ଯାହାଫଳରେ ସେ ଆଉ ମୁଭି କ୍ରିଏଟ୍ କରେ, ଇଣ୍ଡଷ୍ଟ୍ରି ଗ୍ରୋଥ କରେ। ଆଉ ସେଇ ଟାଇମରେ ଜିନିଷ ଥିଲା ଯୋଉ ଟାଇମ୍ ବାବୁସାନ ବି ନିଜେ କପି ଫିଲ୍ମ ବନଉଥିଲେ ଆଉ ସିଏ ବି କପି ଫିଲ୍ମ ବନଉଥିଲେ। ମାନେ ସେଇ ଟାଇମରେ ଟ୍ରେଣ୍ଡ ଥିଲା, ଅନୁଭବ ବି ବନଉଥିଲେ, ସମସ୍ତେ ବନଉଥିଲେ। ଆଉ ଯୋଉ ଟ୍ରେଣ୍ଡଟା ହଉଛି କପି ହେଇଥିବ, ଏହା ହେଇଥିବ, ସେୟା ହେଇଥିବ, ଭାଇ ଫିଲ୍ମ ରିଲିଜ ହଉ, ତାପରେ ଆପଣ ସବୁ କହିବେ। ଆଜି ମୋର ଅଡିଏନ୍ସ ମାନଙ୍କୁ କହିବା ଆମେ ଟିକେ ମ୍ୟାଚୁର ହୁଅନ୍ତୁ, କାରଣ ଏବେ ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହଉଛି, ସବୁ ବି କପି ହଉନି। ଆଉ କେବଳ ପାବର କଥା ମୁଁ କହିବିନି, ଅନୁଭବ ମୁଭି ଯୋଉ ଆସିଯାଉଛି କୁହୁଡ଼ି, ସେ ମୁଭି ବହୁତ ଲୋକ କମେଣ୍ଟ କରନ୍ତି ଜୟ ଭୀମର କପି, ଏଥିରୁ କପି, ସେଥିରୁ କପି। ଭାଇ, ଫିଲ୍ମ ଆସୁ, ଗୋଟେ ହିଁ ଫାଷ୍ଟ ଲୋକ ଆସେ, ସେଥିରେ କପି ହବି ଏତେ କହିବେ କେମିତି? ମାନେ ଓକିଲ ହେଇଗଲା ମାନେ କପି ହେଇଯିବ, ସେଇ ସବୁ ଜିନିଷ। ଏଥିରେ ଇଲେକ୍ସନ ହେଇଗଲା ମାନେ କପି, ତ ସେଇଟା ଜିନିଷ ଅଛି। ତ ମୁଁ କହିବାକୁ ଅଶୋକ ପତି ବି ଟ୍ରେଣ୍ଡରେ ଭାଗ ନେଇଛନ୍ତି। ଦେଖାଯାଇ ମୁଭିଟା ଅରିଜିନାଲ ହବ ବୋଲି ଆଶା ଅଛି ବହୁତ ହି ମୋର। ହୋପଫୁଲି ଫିଙ୍ଗର କ୍ରସ୍, ଏଇ ସବୁ ଭଲ ଚାଲୁ। ଦିଟା ମୁଭି ରାଇଟର ସେମ୍ ମୁଁ କହିବାକୁ ଚାହିଁବି, ସେ କୁହୁଡ଼ି ହଉ କି ଏଥିର ପାବର ହଉ, ଦିଟା ମୁଭି ରାଇଟର ସେମ୍ ଅଛି। ଚନ୍ଦ୍ରବଂଶୀ ରାଇଟର ଡିଫରେଣ୍ଟ ଅଛନ୍ତି କେହି, ତାଙ୍କ ଡାଇରେକ୍ଟର ଯିଏ ସେ ରାଇଟର ହିଁ। ଦେଖାଯାଉ ତିନିଟା ମୁଭି କ'ଣ ହେବାକୁ ଯାଉଛି। ତିନିଟା ମୁଭି ହୋପ୍ ଅଛି, ତିନିଟା ମୁଭି ଭଲ ଚାଲିବ ଆଉ ରଜରେ ଗୋଟେ ବ୍ୟାକ୍ ହବ ଓଡ଼ିଆ ଇଣ୍ଡଷ୍ଟ୍ରି। ପ୍ରିଭିୟସ୍ ରଜରେ ଭଲ କଲେକ୍ସନ ହେଇନି, ଦଶହରା ବି ଭଲ କଲେକ୍ସନ ହେଇନି। ଦେଖାଯାଉ ଏହି ରଜରେ କ'ଣ କଲେକ୍ସନ ହବାକୁ ଯାଉଛି। ଆଉ ଆପଣ ଅଶୋକ ପତିକୁ ଜିନିୟସ୍ ଭାବୁଛନ୍ତି ନାହିଁ, କମେଣ୍ଟ କରି ଜଣେଇଦେବେ ଆଉ କମେଣ୍ଟ କରିଦେବେ ଭିଡ଼ିଓର କ୍ୱାଲିଟି କେମିତି ଲାଗୁଛି। ତ ମୁଁ ପୁଣି ସବୁ ଫ୍ରେଶ୍ ଭିଡ଼ିଓ। Bye bye, thanks for watching.